ଛୁଆକୁ 2 ବର୍ଷ ହେଇଗଲା, କ'ଣ ବିକାଶ ହେବ? ଛୁଆ ଏକୁଟିଆ ଖେଳିପାରିବ, ଖରାପ ମିଜାଜର ହେବ, ଟିକେ ଟିକେରେ ରାଗି ଯାଉଥିବ। ତାକୁ ଯଦି ଜୋତା ମୋଜା ପ୍ୟାଣ୍ଟ ପିନ୍ଧିବାକୁ କହିବେ ସେ ପିନ୍ଧି ପାରୁଥିବ। 3 ବର୍ଷରୁ 3.5 ବର୍ଷ ତାକୁ କହିଲେ ତୁ ଯା ପାଇଖାନା ଯିବୁ, ସେ ଏକା ଯାଇପାରିବ। ତାକୁ କହିବେ ତୁ ଲୁଗା ପିନ୍ଧିଲୁ, ସେ କାହାର ସହାୟତା ନ ନେଇକି ଅଳ୍ପ ସହାୟତା ନେଇକରି ନିଜେ ଲୁଗା ପିନ୍ଧି ପାରୁଥିବ ଏବଂ ତା ଲୁଗା ଖୋଲିକି ରଖିପାରୁଥିବ। 4ରୁ 5 ବର୍ଷ ହେଇଗଲା, ଆମେ ଛୁଆକୁ ସ୍କୁଲକୁ ପଠେଇବା। ସ୍କୁଲକୁ ପଠେଇବାକୁ ହେଲେ ତାକୁ ଦେଖିବା ଯେ ଛୁଆଟି ତିଆରି ହେଇଗଲାଣି କି ନାହିଁ। କଥା କହିଲେ ତାକୁ ପଚାରିବେ ତୋ ଠିକଣା କ'ଣ, ସେ କହିଦେବ। ତୋ ବୟସ କେତେ, ସେ କହିଦେବ। ତମ ବାପାଙ୍କ ଟେଲିଫୋନ୍ ନମ୍ବର କେତେ, ସେ କହିଦେବ। ତୁରନ୍ତ ଯିବେ, କାରଣ ଗୋଟେ ଜାଗାରେ ଛୁଆ ସ୍ଥିର ହେଇ ରହୁନାହିଁ, ଆଖିକୁ ଆଖି ଚାହୁଁନାହିଁ, କଥା ଶୁଣୁନାହିଁ, ବୋଲ ମାନୁନାହିଁ, ଅଟିଜିମ୍ ହେଇପାରେ। ମନେ ରଖନ୍ତୁ ଆଜ୍ଞା, ପ୍ରଥମ ଅବସ୍ଥାରୁ ଯଦି ଆପଣ ନ ଧରିବେ ତାହେଲେ ବଡ଼ ହଇରାଣରେ ପଡ଼ିଯିବେ। ଛୁଆକୁ 2 ବର୍ଷ ହେଇଗଲା, ଟୀକା ଦେବାକୁ ଗଲେ ଡାକ୍ତର ଦେଖିଲେ, ଡାକ୍ତରଙ୍କୁ କହିକି ଓଜନ କରାଇବେ। ଓଜନ 12 କେଜି ହେଇଥିବ, ଉଚ୍ଚତା କେତେ ହେଇଥିବ, 90 ସେଣ୍ଟିମିଟର ହେଇଥିବ। ଯଦି ଦେଖିଲେ ତାହେଲେ ଜାଣିଲେ ଯେ ଛୁଆ ଠିକ୍ ଭାବରେ ବଢ଼ୁଛି, ଠିକ୍ ଭାବରେ ଖାଉଛି, କିନ୍ତୁ ବିକାଶ କ'ଣ ହେଇଛି ଜାଣିବେ। କ'ଣ ବିକାଶ ହେବ? ଛୁଆ ଏକୁଟିଆ ଖେଳିପାରିବ, ଖରାପ ମିଜାଜର ହେବ, ଟିକେ ଟିକେରେ ରାଗି ଯାଉଥିବ। ତାକୁ ଯଦି ଜୋତା ମୋଜା ପ୍ୟାଣ୍ଟ ପିନ୍ଧିବାକୁ କହିବେ ସେ ପିନ୍ଧି ପାରୁଥିବ, ଚାମଚ ଧରି ଖାଇପାରୁଥିବ ଏବଂ ଛୋଟ ଛୋଟ ବାକ୍ୟ କହିପାରୁଥିବ, ମୋତେ ଦେ, ପାଣି ଦେ, ଏ ଜିନିଷ ଗୁଡ଼ିକ କହୁଥିବ। 50ଟା ଶବ୍ଦ ମଧ୍ୟ କହିପାରୁଥିବ। ଶବ୍ଦ ଗୁଡ଼ାକ ବିଭିନ୍ନ ଇଏରେ କରିକି ଦୁଇ ଦୁଇଟା ଇଏ କରି କ'ଣ ଖେଳୁଛି, ମୁଁ ବଲ୍ ଖେଳୁଛି, ମୁଁ ଢେଲା ଫିଙ୍ଗୁଛି, ଏ ଜିନିଷ କହିପାରିବ। ଆଉ କ'ଣ ହେବ ନା, ବହି ଗୋଟାଏ ଧରେଇ ଦେଲେ ସେ ଗୋଟିଏ ଗୋଟିଏ ପୃଷ୍ଠା କରିବ। ଆଗରୁ ଜାଣିଥିଲେ ଆପଣ 3-4ଟା ପୃଷ୍ଠା ଏକାଠି ଓଲଟଉଥିବ, କିନ୍ତୁ ଗୋଟେ ଗୋଟେ ପୃଷ୍ଠା କରିବ। ସିଧା ସିଧା ଗାର ପକାଇ ପାରିବ, ଭୂ ସମାନ୍ତର ଗାର ପକାଇ ପାରିବ, ବୋତଲରେ ଠିପି ଲଗେଇକିରି ତାକୁ ଖୋଲି ପାରିବ ଏବଂ ଉପରକୁ ତଳ 6ରୁ 8ଟା କ୍ୟୁବ୍, ଏଇ ଜିନିଷ ଦେଖନ୍ତୁ, ଏଇ ଯେଉଁଟା କ୍ୟୁବ୍, ୟାକୁ ସେ ରଖିପାରୁଥିବ, 6ରୁ 8ଟା ଲଗେଇ ଦେଉଥିବ। ଏଇଟା ହେଉଛି ମେନ୍ ଆମେ ଜାଣୁ ବିକାଶ ଆମେ ସରକାରୀ ହିସାବରେ, କିନ୍ତୁ ଦରକାର ନାହିଁ ଗାଁ ଗଣ୍ଡାରେ ଗୋଟେ ସରା ଉପରେ ଆଉ ଗୋଟେ ସରା, ଗୋଟେ ଟିଫିନ୍ କ୍ୟାରିୟର ଉପରେ ଆଉ ଗୋଟେ ଟିଫିନ୍ କ୍ୟାରିୟର, ଏମିତି ଲଗେଇକି ଛୁଆମାନେ ଖେଳନ୍ତି। ସେତକ କରୁଛି ମାନେ ଜାଣିବେ ଛୁଆ ଠିକ୍ ବଢ଼ୁଛି। ଏବଂ ତା ଦେହରେ 3 ଚକିଆ ସାଇକେଲ ଗୋଟେ ଛୁଆକୁ ଧରେଇ ଦେଲେ ଛୁଆ ପେଡେଲ ମାରିପାରିବନି, ପାଦରେ ଠେଲି ଠେଲିକା ଚାଲିବ। ତେଣୁ ବାପା ମା' ବହୁତ ଖୁସିରେ ଆଣନ୍ତି, 3 ବର୍ଷ ହେଇଗଲା, 2 ବର୍ଷ, ଗୋଟେ 3 ଚକିଆ ସାଇକେଲ ଧରେଇଦେବି। କିନ୍ତୁ ମନେ ରଖନ୍ତୁ, 2.5 ବର୍ଷ ବା 3 ବର୍ଷରେ ସାଇକେଲ ଚଲେଇ ପାରିବ ନାହିଁ। ଖାଲି ପାଦ ତଳେ ରଖିବ, ସିଟ୍ରେ ବସିବ, ଠେଲି ଠେଲିକା ଚାଲିବ। ତାପରେ ହେଲା ଯଦି ସିଡ଼ିରୁ ପାହାଚକୁ ଓହ୍ଲେଇବାକୁ କହିବେ, ସେ ଓହ୍ଲେଇ ଓହ୍ଲେଇକି ଯିବ, ଲାଷ୍ଟ ପାହାଚରେ ସେ ତଳକୁ ଡେଇଁ ପଡ଼ିବ। ଏବଂ ତାକୁ ଯଦି କହିବେ ଗୋଟେ ଗୋଡ଼ରେ ବଲ୍ ମାର, ସେ ବଲ୍ ମାରିପାରୁଥିବ ହେଲା। କିନ୍ତୁ କେତେବେଳେ ଡାକ୍ତରଙ୍କୁ ଯାଇ ପରାମର୍ଶ କରିବେ? ଯଦି ସେ କଥା କହିପାରୁନଥିବ ତାହେଲେ ନିଶ୍ଚୟ ଯାଇକି ଡାକ୍ତରଙ୍କୁ ଦେଖେଇବେ। ଏ ସମୟରେ ଯଦି ଡାକ୍ତରଙ୍କୁ ନ ଦେଖାନ୍ତି ତାହେଲେ ଆପଣ ବଡ଼ ହଇରାଣରେ ପଡ଼ିଯିବେ। କାହିଁକିନା କ'ଣ କ'ଣ ହେଇପାରିବ, ଆଦୌ ବୋଧହୁଏ ସେ ଶୁଣିପାରୁନାହିଁ, ବୋଧେ ତା'ର ସ୍ପିଚ୍ ସେଣ୍ଟର ଖରାପ ଅଛି, କିମ୍ବା ବୋଧେ ତା'ର ମସ୍ତିଷ୍କକୁ ଆଘାତ ଲାଗିଛି। ଏ ଜିନିଷ ପାଇଁ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବେ। ଆଉ ଠିଆ ହେଲା ବେଳକୁ ଯଦି ଟଳମଳ ହେଉଥିବ ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଦରକାର। 3 ବର୍ଷରୁ 3.5 ବର୍ଷ ତାକୁ କହିଲେ ତୁ ଯା ପାଇଖାନା ଯିବୁ, ସେ ଏକା ଯାଇପାରିବ। ତାକୁ କହିବେ ତୁ ଲୁଗା ପିନ୍ଧିଲୁ, ସେ କାହାର ସହାୟତା ନ ନେଇକି ଅଳ୍ପ ସହାୟତା ନେଇକରି ନିଜେ ଲୁଗା ପିନ୍ଧି ପାରୁଥିବ ଏବଂ ତା ଲୁଗା ଖୋଲିକି ରଖିପାରୁଥିବ ଏବଂ ସେ ନିଜେ କହିପାରିବ ମୁଁ ପୁଅ କି ଝିଅ। ତ ଝିଅଟେ କହିଲା କି ନା ନା ମୁଁ ପୁଅ, ତାକୁ ଯଦି କହିବେ ତୁ ପୁଅ, ନା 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 ମୁଁ ଝିଅ, ଏ ଜିନିଷ ସେ କହିପାରିବ। 1ରୁ 10 ଯାଏଁ ଗଣିପାରିବ, ଆଉ 3ରୁ 5 ଶବ୍ଦ ଲଗେଇ କଥା କହିପାରିବ। ତାପରେ ଯେତେବେଳେ ଚାଲିବାକୁ କହିବେ ତ ସେ ଚାଲିପାରିବ, ବଢ଼ିଆ ଚାଲିପାରୁଥିବ। ତାକୁ କହିବେ ତୁ ଗୋଟିଏ ଗୋଡ଼ରେ ଛିଡ଼ା, ସେ କିଛି ସମୟ ଛିଡ଼ା ହେଇପାରିବ। ତାପରେ ଯଦି ତାକୁ 3 ଚକିଆ ସାଇକେଲ ପେଡାଲ ମାରି ଚଲେଇବାକୁ କହିବେ, ସେ ବଢ଼ିଆ ଚଲେଇ ପାରିବ। ତାକୁ ବୟସ୍କ ଲୋକଙ୍କ ପାଇଁ ଅନ୍ୟ ଏକ, ସେ ସେଠୁ ବିଭିନ୍ନ ପ୍ରକାର ଲୁକ୍ ଦେଇକି ଆପଣଙ୍କୁ ଚାହିଁବ। ତାକୁ ଯଦି ମାଳି ଦେଇଦେବେ, ଗୋଟେ ସୂତା ଦେଇଦେବେ, କହିବେ ଏଇ ମାଳି ଗୁଡ଼ାକ ଭର୍ତ୍ତି କର, ସେ ମାଳି ମଧ୍ୟ ଭର୍ତ୍ତି କରିଦେଇପାରିବ। କେତେବେଳେ ପରାମର୍ଶ କରିବେ? ଯଦି ଛୁଆ କିଛି କଥା କହିପାରୁନଥିବ, ଦିନ ବେଳେ ସେ ତା'ର ଝାଡ଼ା ପରିସ୍ରା କେମିତି ହେଉଛି ତା ଉପରେ ଯଦି କଣ୍ଟ୍ରୋଲ ନଥିବ, ଆଉ ଯଦି ଅବାଗିଆ ବ୍ୟବହାର କରୁଥିବ।
ଅବାଗିଆ ବ୍ୟବହାର କଲା ମାନେ ତୁରନ୍ତ ଯିବେ, କାରଣ ଗୋଟେ ଜାଗାରେ ଛୁଆ ସ୍ଥିର ହେଇ ରହୁନାହିଁ, ଆଖିକୁ ଆଖି ଚାହୁଁନାହିଁ, କଥା ଶୁଣୁନାହିଁ, ବୋଲ ମାନୁନାହିଁ, ଅଟିଜିମ୍ ହେଇପାରେ। ମନେ ରଖନ୍ତୁ ଆଜ୍ଞା, ପ୍ରଥମ ଅବସ୍ଥାରୁ ଯଦି ଆପଣ ନ ଧରିବେ ତାହେଲେ ବଡ଼ ହଇରାଣରେ ପଡ଼ିଯିବେ। 4ରୁ 5 ବର୍ଷ ହେଇଗଲା, ଆମେ ଛୁଆକୁ ସ୍କୁଲକୁ ପଠେଇବା। ସ୍କୁଲକୁ ପଠେଇବାକୁ ହେଲେ ତାକୁ ଦେଖିବା ଯେ ଛୁଆଟି ତିଆରି ହେଇଗଲାଣି କି ନାହିଁ। ତେଣୁ କ'ଣ କରିବେ? ସେ ଯାଇପାରୁଛି କି ନାହିଁ, ଶୌଚାଳୟ ଯାଇକରି ଯଦି ପାଇଖାନାକୁ ଯାଉଛି ଠିକ୍ ଭାବରେ ସଫା ହେଇପାରୁଛି କି ନାହିଁ, ପାଇଖାନାରେ ଯାଇ ପରିସ୍ରା କରିପାରୁଛି କି ନାହିଁ, ନିଜ ହାତରେ ଭଲ ଭାବରେ ଖାଇପାରୁଛି କି ନାହିଁ, ପୋଷାକ ନିଜେ ପିନ୍ଧିପାରୁଛି କି ନାହିଁ, ଜୋତାର ଲେସ୍ ବାନ୍ଧିପାରିବ ନାହିଁ, ଏତିକି ଛଡ଼ା ଆଉ ସବୁ କରିପାରିବ। କଥା କହିଲେ ତାକୁ ପଚାରିବେ ତୋ ଠିକଣା କ'ଣ, ସେ କହିଦେବ। ତୋ ବୟସ କେତେ ସେ କହିଦେବ। ତମ ବାପାଙ୍କ ଟେଲିଫୋନ୍ ନମ୍ବର କେତେ ସେ କହିଦେବ। ଆଉ ତା ଆଉ 1ରୁ 10 ଗଣିପାରିବ। 3ଟା ଟଙ୍କା ଯଦି ମୁଦ୍ରା ଦେଖେଇଦେବେ ସେ ଜାଣି ଚିହ୍ନି ପାରିବ। ଏବଂ ତାର 4ଟା ରଙ୍ଗ କ'ଣ କ'ଣ ରଙ୍ଗ ତାକୁ ମେଳ ଖୋଇକିରି ସେ କଣ୍ଢେଇରେ ଦେଖେଇ ଦେଇପାରିବ। ଏବଂ ବଡ଼ ଜିନିଷ ହେଲା ସେ ଜାଣିପାରିବା ଭଳି ଗୋଟେ ମଣିଷ ଚିତ୍ର ମଧ୍ୟ ଆଙ୍କିପାରିବ। ଆଉ ଗଛ କି ସିଢ଼ି ସେ ଚଢ଼ିପାରିବ ଏବଂ ସ୍କିପିଂ କରିପାରିବ, ବଲ୍ ଧରିକି ଖେଳିପାରିବ। ମନେ ରଖିଥାନ୍ତୁ, କେତେବେଳେ ଡାକ୍ତରଙ୍କୁ ପରାମର୍ଶ କରିବେ? ଯଦି ସେ ସମସ୍ତଙ୍କ ସାଙ୍ଗରେ ଥାଇ ନିଃସଙ୍ଗ ଭଳି ବ୍ୟବହାର କରୁଥିବ, ସମସ୍ତଙ୍କ ପାଖରେ ଥାଇ କେହି ନଥିଲା ଭଳି ବ୍ୟବହାର କରୁଥିବ, ନିଜ ନାଁ ଆଉ ଠିକଣା କହିପାରୁନଥିବ, କାହା ସାଙ୍ଗରେ ମିଶି ପାରୁନଥିବ, ଛୁଆଙ୍କୁ ଡାକିଦେଲେ ସେ ଛୁଆଙ୍କ ପାଖରେ ନ ବସିକିରି ଯାଇ ଗୋଟିଏ ଜାଗାରେ ବସି କଣ୍ଢେଇ ଖେଳୁଥିବ। ତେଣୁ ଏ ଜିନିଷରେ ମନେ ରଖିଥାନ୍ତୁ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବେ। ତେଣୁ କେତେ ଗୁଡ଼ିଏ ଜିନିଷ ମନେ ରଖିଥାନ୍ତୁ, ବିଳମ୍ବିତ ବିକାଶ ବା ଅସ୍ୱାଭାବିକ ବିକାଶ ବା ଡିଲେଡ୍ ମାଇଲଷ୍ଟୋନ୍ ବା ଡିଲେଡ୍ ଡେଭଲପମେଣ୍ଟ, ଏତକ ହେବା ପାଇଁ ମା ମଧ୍ୟ କେତେକାଂଶରେ ଦାୟୀ।